ତେବେ ଗତକାଲି ଦେଶର ଅନେକ ସ୍ଥାନରେ ପିଙ୍କ ମୁନ୍ ଦେଖିବା ପାଇଁ ମିଳିଥିଲା। ତେବେ ରାତି ସାରା ଜହ୍ନକୁ ଈଷତ୍ ଗୋଲାପୀ ରଙ୍ଗର ଦେଖିବା ପାଇଁ ମିଳିଥିଲା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ବୈଜ୍ଞାନିକ ମତରେ ଏପ୍ରିଲ ମାସର ପୂର୍ଣ୍ଣିମାରେ ଜହ୍ନର ରଙ୍ଗ ଗୋଲାପୀ ଦେଖାଯାଏ। ଅନ୍ୟ ପୂର୍ଣ୍ଣିମା ଅପେକ୍ଷା ଏହା ଏପ୍ରିଲ ମାସରେ ବେଶ ସୁନ୍ଦର ଏବଂ ଉଜ୍ଜଳ ଦେଖାଯାଏ। ତେବେ ବାଇନାକୁଲର ଏବଂ ଟେଲିସ୍କୋପ ମାଧ୍ୟମରେ ଆପଣମାନେ ଏପ୍ରିଲ ମାସରେ ଗୋଲାପୀ ଜହ୍ନକୁ ନିଶ୍ଚିତ ଭାବରେ ଦେଖିପାରିବେ। ତେବେ ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବେଶୀ ଗୋଲାପୀ ଦେଖାଯାଏ ଜହ୍ନ। ତେବେ ଏହି ସମୟରେ ଶୁକ୍ର ଏବଂ ମଙ୍ଗଳ ଗ୍ରହ ମଧ୍ୟ ଚନ୍ଦ୍ର ପାଖରେ ଦୃଶ୍ୟମାନ ହୁଏ। ତେବେ ଆକାଶରେ ଏହି ବିରଳ ଦୃଶ୍ୟ ଦେଖିବା ପାଇଁ ମହାକାଶ ବିଜ୍ଞାନୀମାନେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ଏହି ବିରଳ ଦୃଶ୍ୟ ଦେଖିକି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।